ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଭ୍ଲଗକେ। ଆଜି ହଉଛେ ସଣ୍ଡେ, ଆଉ ଇ ଭିଡିଓଟା ଆପଣମାନେ ସୋମବାର ଦେଖବାକେ ପାଇବେ। ଆଉ କେଶୁର ବର୍ଥଡେ ଅଛେ ସୋମବାର, ତ ଆମେ ଏଇଟା ଯାଉଛୁ କେକ୍ ଆନି, ଆଉ ଆପଣମାନେ ଏନ୍ଜୟ କରୁନ୍। ମୋର ଜଣେ ସବସ୍କ୍ରାଇବର ଆଉ ମୋର ଝିଆରୀ କେଶୁର ବର୍ଥଡେ ଲାଗି ସ୍ପେଶାଲ ଭିଡିଓ ପଠେଇଛନ୍, ତ ସେଟା ଆପଣମାନେ ଏନ୍ଜୟ କରୁନ୍। ଆମେ ଯାଏସୁଁ କେକ୍ ଟିକେ ବାଛମୁ ଆଉ ଅର୍ଡର ଦେଇଦେମୁ କେନ୍ଟା କାଲି ମଗାମୁ ଯେ। ବିଲକୁଲ ବି ସେଲିବ୍ରେସନ ନାଇଁ ହେବାର, ଘରେ ଘରେ ଏକା ରମାନି ଘରେ ଆମର ପଛାଟା ରହେସନ୍ ସେମାନେ, ଆରବ ଘରେ, ବସ୍ ସେତ୍କି। ଆଉ ମୋର୍ ଭଉଣୀ ଘରକୁ କହିଛୁଁ, ସେମାନେ ଆଇବେ କି ନାଇଁ ଯେ ମୁଇଁ ସେଟା ବି ନାଇଁ ଜାନି। ତ ଦେଖୁଁ, ଯେନ୍ତା ଛୋଟ ମୋଟ ଆକାରେ କର୍ମୁ, ବସ୍ ତାର ଖୁସି ଲାଗି କେକ୍ଟେ କଟା ହେବା। କାଲି ନୁ ଆଜ୍ ତକ୍ ଯେନ୍ ସବସ୍କ୍ରାଇବର ମାନେ ନୂଆ ଜୁଡ଼ିଛନ୍ ଆମର୍ ଚ୍ୟାନେଲରେ, ମୋର୍ ଅନ୍ଧାର ହେଇଗଲାନ, ଚାଲୁନ୍ ଫେର୍ ଉଜାଲାକେ ଗଲେ କଥା ଲାଗୁଛେ। ତ କାଲି ନୁ ଆଜ୍ ତକ୍ ଯେନ୍ ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର୍ ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଆମର୍ ଇ ଚ୍ୟାନେଲରେ। ପୁରୁଣା ଭିଡିଓ ମାନେ ବି ଦେଖବେ, ରେସିପି ଆଉ ମୋର୍ ବାବଦରେ ସବୁ ଜିନିଷ ଜାନି ପାରବେ। ତ ଆପଣମାନେ ଦେଖୁନ୍ ଭିଡିଓ, ଆମେ ଯାଏସୁଁ କେକ୍ ବାଛି, ଆପଣମାନଙ୍କୁ ବି ଦେଖେଇ ଦଉଛେଁ କେନ୍ କେକ୍ ବାଛଲୁ ଯେ। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ, ଆସଲା ପରେ ଆହୁରି ବି ବହୁତ ଜିନିଷ ଆପଣଙ୍କର ସାଙ୍ଗେ ସେୟାର କରମି। ଫାର୍ଷ୍ଟ ଦୁଇଟା କ୍ଲିପ୍ ପଠେଇଛନ୍ ମୋର୍ ଜଣେ ସବସ୍କ୍ରାଇବର ଅର୍ଚ୍ଚନା, ଆଉ 3 ନମ୍ବରଟା ପଠେଇଛେ ଭାବନା, ତାର୍ ଭାଇ ଲାଗି। ତ ଆପଣମାନେ ଏନ୍ଜୟ କରୁନ୍, ଆମେ ଯାଏସୁଁ ଟିକେ ମାର୍କେଟରୁ ବୁଲି ଆଏସୁଁ। ଏବେ ଏଇଟା ପହଞ୍ଚି ଗଲୁ ଆମେ ଆମର୍ ଏରିଆର ଡେଲି ମାର୍କେଟ ନେ, ଆଉ ଇନ ଏକା କେକ୍ର ଦୁକାନ ଅଛେ। ତ ଚାଲୁନ୍ ଦେଖମା କାଣା କାଣା ଅଛେ। ଯେନ୍ଟା ଅଛେ ସେଟା ତ ନାଇନୁ, ନିହାତି ଭାବେ ନୂଆଟା କିଛି ଗୁଟେ ଅର୍ଡର କର୍ମୁ। केक ऑर्डर करने से होगा?
हम लोग का फोटो ले रहे हैं क्या?
हाँ।
Very good.
आपका दुकान का ले लूँ क्या?
ले लो, नो प्रॉब्लम, एकदम शौक से। अच्छा, क्या?
हाँ, वो पुडिंग एक ठो दीजिएगा। वो पुडिंग जो है, खराब है, अच्छा वाला नहीं है।
अच्छा, ये लगे नीचे जो है।
ତ ଆମେ ଆସିଗଲୁ ଏଟା କେକ୍ ଦୁକାନକେ, ଆଉ ଏଟା ଆମର୍ ସର୍ଦାରଜୀ ଅଙ୍କଲର ଦୁକାନ। ଆଉ ଇନୁ ମୋର୍ 90% ରେସିପି ଯାହା ବି ହେସି ଛୁଆମାନଙ୍କର ଲାଗି ଇନୁ ଏକା ସାମାନ ଯାଏସି। ଆର୍ ଯେନ୍ ମାନେ ବି ଗୁମାଡରା ବେଲପାହାଡ଼ ରହେସନ୍, ତାଙ୍କୁ ସିଓର ଚିହ୍ନିଥିବେ। ଡେଲି ମାର୍କେଟ ସାମ୍ନାରେ, ମାନେ ଭିତରେ ଏକା ତାଙ୍କର ଦୁକାନ ଅଛି। କେଶୁ ମହାରାଜ ଇଟା ବସି ପଡ଼ଲେ ଚେୟାରରେ ଦୁକାନ ସାମ୍ନାରେ, ଆଉ ତାଙ୍କର ଏଟା ଖାଇବାର ଷ୍ଟାର୍ଟ ହେଇଗଲା। ଆଉ ଏଇଟା ଜେଲି ବି କହିପାରମା, ମୁଇଁ ଆକ୍ଚୁଆଲି ତାକେ ପୁଡ଼ିଂ କହେସି। ତ ସେଟା ଗୁଟେ ମଗାଲେ ତାର ବାପା, ଆଉ ଏଇଟା ସେ ମସ୍ତ ଖାଉଛେ। ଆମେ ଏଇଟା ଏବେ କେକ୍ ବାଛୁଛୁଁ, ତାଙ୍କର ମୋବାଇଲର ଫଟୋଜ ମାନେ ଅଛେ କେକ୍ର ସାମ୍ପଲର। ଦେଲୁ ଗୁଟେ ଅର୍ଡର, ଆଉ ଆଜିର ଭିଡ଼ିଓରେ ନାଇଁ ଦେଖେଁ ସେଟା, ଆପଣମାନଙ୍କୁ କାଲିର ଭ୍ଲଗ୍ ୱେଟ୍ କରବାର୍ ଲାଗି ପଡ଼ବା ସେ କେକ୍ଟା ଦେଖବାର୍ ଲାଗି।
ତ ଆମେ କେକ୍ର ଅର୍ଡର ଦେଇକି ପଲେଇ ଆସଲୁନ, ଆଉ କାଲି ସନ୍ଧ୍ୟା ତକ୍ 6 ବଜେ ତକ୍ ଦେବା। କାହାକେ ତ ନାଇଁ ଡାକବାର, ଘରୁଆ ଘରୁଆ, ପୁରା ଘରୁଆ ଘରୁଆ ଇନ ଯେତେ ଲୋକ ଅଛନ୍ ହେତ୍କି। ଷ୍ଟାର୍ଟିଂରୁ ଏକା ମୁଇଁ କହିଛେ। ଆଉ ଚିକେନ ନେଇକି ଆସିଛୁ, ଚିକେନ ତରକାରୀ ହେବା। ସକାଲେ ମାନେ ଠିକ୍ ସେ କିଛି ଭାତ ଫାତ ଖାଇ ନାଇଥିବେ, କାଁ ସେ ଯେନ୍ ଯାଇଥିଲେ ଏକ୍ଜାମ ଦେବାର୍ ଲାଗି। ବାବୁ ଯାଇଥିଲେ, ଆନି ଜୁଇ ଯାଇଥିଲେ ଆଉ ଭଞ୍ଜା ଯାଇଥିଲେ। ତ ହେତେ ବନା ହଉଛେ ଚିକେନ। ଆଉ ଦେଖଉଛେ କେନ୍ତା କରି ଚିକେନ ବନାମି। ଭାବିଛେ ଆଜି ନୂଆ କିଛି ବନାମି ବୋଲିକରି, ତ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। କଣ୍ଟିନ୍ୟୁ କରୁନ୍ ଆଜି ଭ୍ଲଗ୍।
ମୁଇଁ ଇଟା ଆସିଗଲିନ ରନ୍ଧା ଘରକେ, ଆଉ ମୋର୍ ପଛେ ପଛେ କେଶୁ ବି ପଲେଇ ଆଇଲା। ତାରି ଚକୋଲେଟ୍ ଖୁଲି ଦେବାଲେ ମତେ କହୁଛେ। ଏନ୍ତା ଚକୋଲେଟ୍ ମାନେ ଦେଖିଲେ ଏଇଟା ତ କିଣ୍ଡର ଜୟ ନାଇଁ ସେ, ହେନ୍ତା ଡୁପ୍ଲିକେଟଟା ମାନେ ମୋର୍ ପୁରା ବିପି ବଢ଼ି ଯାଏସି। ବାକି ମୋର୍ ଯେତେବେଲେ ଦୁକାନ ଥିଲା, ଏଇଟା ମୋର୍ ହାଇଏଷ୍ଟ ସେଲିଂ ଆଇଟମ୍ ଥିଲା। ବାକି ମତେ ଏଇଟା ମାନେ ଟିକେ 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 ବି ପସନ୍ଦ ନାଇଁ ଲାଗେ। ମା ଏଇଟା ଆସିକିନା ବାପାର୍ ଲାଗି ଚାହା ବସେଇକିନା ଯାଇଛନ୍, ଖାଲି ବାପା ପିଇବେ। ଆଉ ବହୁତ ଲେଟ୍ ହେଇଗଲାନ, 9:30 ହେଲାନ। ଆଉ ଆଜି ଦିହି ଭଲ୍ ନାଇଁ ଥାଇ, ହେଥିର୍ଲାଗି ମୁଇଁ ବି ଟିକେ ଲେଟ୍ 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 ସବୁ କରୁଛେଁ। ଆଉ ବାବୁ ଘରେ ବି ପ୍ରାୟ 8 ବଜେ ଆଡ଼େ ଆସିଲେ, ତାପରେ କେକ୍ ଲାଗି ଗଲୁ, ବୁଲିକିରି ଆସ୍ଲା ବେଲେ ହେନ୍ତେ 9, 9:15 ହେଇସାରିଥିଲାନ। ତ ମୁଇଁ ପହେଲା ଚିକେନଟା କାଟିଦେସି, ଆଉ ତାପରେ ବତାମି ଆଗ୍କେ କାଣା କରବାର୍ ଅଛେ ଯେ। ଆଉ ପୁରାପୁରି ସତ୍ କଥା କହେବାକେ ଗଲେ ଠକ ପାଟ୍ ଆଜି ଚିକେନ୍ ରାନ୍ଧମା, କେନ୍ତା କରି ପୁରା ଇଜିରେ ହେଇପାରବା ସେଟା ବତାମି। ଆଉ ମତେ ବହୁତ ଜୋର ଭୋକ୍ କରୁଥିଲା, ଇଭିନିଂରେ ମୁଇଁ କିଛି ଖାଇ ନାଇଁ, ହେଥିଲାଗି ମୁଇଁ ଆପଲ୍ ଡେଟା ଖାଉଛେଁ, ସେଥିରୁ ବି କେଶୁକେ ଭାଗ ଦରକାର। ଆଉ ସେ ବିନା ଛାଲି ଛଡ଼ାଟା ନାଇଁ ଖାଏ, ମାନେ ଛାଲି ଛଡ଼ାଲେ ହିଁ ଖାଏସି। ଆଉ ମତେ କେହେସି ବି ଫ୍ରୁଟ୍ସ କେହେସିଥିରଟା ବି ଛାଲି ଛଡ଼ାଲେ ବିଲକୁଲ ଭଲ୍ ନାଇଁ ଲାଗେ। ମୁଇଁ ଭଲସେ ଧୁଇକିନା ଛାଲି ସାଙ୍ଗେ ଏକା ଖାଇବାରଟା ସବୁବେଲେ ପ୍ରିଫର୍ କରସି। ତ ହେନ୍ତା ହିଁ ତ ମୁଇଁ ଚିକେନଟା କାଟିଦେସି, ଫେର୍ ଆପଣଙ୍କୁ ବତଉଛେଁ ଆଗ୍କେ କରବାର୍ କାଣା ଅଛେ ଯେ। ଚିକେନଟା ସାଇଡ଼୍ରେ କାଟି କୁଟାକିନା ରଖିଦେଲିନ। ଆଉ ମନେ ରଖିବେ, ଏଇ ରେସିପି ଯଦି ବନଉଛନ୍, ଚିକେନଟାକେ ପୁରା ସାନ ସାନ ପିସ୍ କରିକରି ହିଁ କାଟବେ। ଆଉ ଏହେଦେ ଏଇଟା ମୁଇଁ ନେଇଛେଁ ଅଦା ଲେସୁନ୍। ବହୁତ ଜଣ ମତେ ଲେଖିଲେ କମେଣ୍ଟରେ କି ଦିଦି, ଲେସୁନ୍ର ଛାଲି ପୁରା ସଫା କରି ଛଡ଼ାବ, ତାପରେ ଯାଇକରି ଦେବ, ନାଇଁ ତ ଦିହି ଖରାପ ହେସି। ତ ମୁଇଁ ସବକର୍ କଥା ମାନଲି ଆଉ ଏହେଦେ ଲେସୁନ୍ର ଛାଲି ଛଡ଼େଇକିରି ଏକା ଲେସୁନ୍କେ ଦଉଛେଁ, ଛାଲି ସାଙ୍ଗେ ଆର୍ ଗ୍ରାଇଣ୍ଡିଙ୍ଗ ନେଇ କରବାର୍ ନ। ଅଦା ଆଉ ଲେସୁନ୍ ଦେଇ ସାରିଲା ପରେ ଏଥିରେ ଦେମା ଦୁଇଟା ବଡ଼ ସାଇଜ୍ର ପିଆଜ। ହଁ, ଆଉ ଗୋଟେ ଜିନିଷ ଦେଖାବାଟା ଭୁଲି ଯାଇଛେଁ, ଏଥିରେ ଶୁଖା ମିର୍ଚା ତିନିଟା ବି ଦେଇଛେଁ। ଆପଣଙ୍କୁ ଆଉ ଅଧିକା ସ୍ପାଇସି ଦରକାର ତ ଆଉ ଦୁଇ ତିନିଟା ବି ଦେଇପାରବେ। ମସଲା ରେଡ଼ି କଲା ଭିତରେ ଟାଇମିଂ ଦେଖିଲି, ବହୁତ ଲେଟ୍ ହେଲାନ, ମାନେ ଆମର ପୁଙ୍ଗା ବାଜଲା, ତ ମୁଇଁ ଜାଣିଲି 9:45 ହେଲାନ। ତ ସେଥିର୍ଲାଗି ପହେଲା କେଶୁର ଖାନା ବନେଇ ଦେସି। କେଶୁ ଲାଗି ଦୁଇ ଚାରି ପିସ୍ ବୋନଲେସ୍ଟା ବସ୍ ଏନ୍ତା ଟିକେ ତେଲ ଦେଇକିନା ଭାଜି ଦେସି, ଆଉ ସେ ବି ବହୁତ ଚାଉରେ ଖାଏସି। ତ ତାରଟା ପହେଲା ରେଡ଼ି କରିଦେସି, ତାପରେ ଆମରଟା ରାନ୍ଧବାରଟା ଷ୍ଟାର୍ଟ କରମି। ଆଉ ଆପଣମାନେ ବି ଛୁଆମାନଙ୍କୁ ଯଦି ଦେବାକେ ଚାହୁଁଛନ୍, ହେନ୍ତା 3-4 ବର୍ଷିଆ ଛୁଆମାନଙ୍କୁ, ତ ଏନ୍ତା କରି ଦେଇପାରବେ। ଆଉ ବହୁତ ହିଁ ଭଲ୍ ଲାଗ୍ସି, ଟେଷ୍ଟ ବି ଭଲ୍ ଥିସି ଆଉ ପୁରା ସିଝି ବି ଯାଇଥିସି। ଆଉ ବହୁତ ସିମ୍ପଲ୍ ବି, ହଚପଚ ବି କିଛି ନାଇଁ। ବାସ୍ ତେଲ ଟିକେ ଦେଲି ଆଉ ଯାହା ଦେବାର୍ କଥା ଦୁଇ ଚାରି ପିସ୍ ଯେତେ ବି ସେ ଖାଇବା ଦେଇଦେବେ। ତାର ଉପରେ ହଳଦୀ ଟିକେ ଯାକର ଭୁରେଇ ଦେବେ ଆଉ ନୁନ୍ ଟିକେ ଯାକର ଭୁରେଇ ଦେବେ, ବାସ୍ ହେଇଗଲା। ଆପଣ ଚାହିଁବେ ବେଲେ ଷ୍ଟାର୍ଟିଂରୁ ଗିନା ଗୁଟେରେ କାଢ଼ିକିରି ହଳଦୀ ଲୁନ୍ ଗୁଣ୍ଡେଇକିରି ବି ଏଥିରେ ଦେଇପାରବେ। ବାକି ମୁଇଁ ଇ ତାୱାରେ ଏକା ସବୁ ଦେଇଦୁଆ ଦେଲି। ଆଉ ଏବେ ଏଇଟା ମିକ୍ସ କରିକିନା ଇଟାକେ ସିମ୍ରେ ପ୍ରାୟ 5ରୁ 7 ମିନିଟ୍ ହେଲେ ଏଇଟା ଆରାମସେ ସିଝି ଯାଏସି। ଆଉ ଓଭର କୁକ୍ ଯଦି କରବେ ବେଲେ ଏଇଟା ପୁରା ଚମଡ଼ା ବାଗିର ଲାଗ୍ସି, ତ ବିଲକୁଲ ବି ହେନ୍ତା ନାଇଁ କରବେ। ଚେକ୍ କରିଦେବେ, ହାତକେ ସଫ୍ଟ ଲାଗ୍ବା ବେଲେ କାଢ଼ିଦେବେ, ଛୁଆକେ ବି ଖାଇବାର୍ ଲାଗି ସୁବିଧା ହେସି। ମସଲା ଲାଗି ପିଆଜ ପୁରା କାଟିଦେଲିନ। ଏବେ ଏଥିରେ ଦେମା ଟମାଟୋ ଗୁଟେ। ଆଉ ଏବେ ଦଉଛେଁ ଏଥିରେ ମସଲା। ମସଲାରେ ମୁଇଁ ଏଇଟା ମିଟ୍ ମସଲା ଅଧା ପାକେଟ୍ ଏଥିରେ ପକଉଛେଁ। ତାର ବାଦ ଦେମି ଏଥିରେ ଜିରା ଗୁଣ୍ଡ। ଜିରା ଗୁଣ୍ଡ ପ୍ରାୟ ବଡ଼ ଚାମଚରେ 2 ଚାମଚ। ଆଉ ଧନିଆ ପାଉଡ଼ର ବି 5 ଟଙ୍କିଆ ପ୍ୟାକେଟ୍ର ଅଧା ମୁଇଁ ଏ ଜାଗାରେ ପକେଇଦେମି। ବେସ୍ ଏତ୍କି। ଏଥିରେ ପାଣି ଟିକେ ଦେଇକିନା ଏଟାକେ ଆମକୁ ଗ୍ରାଇଣ୍ଡିଙ୍ଗ ପୁରାପୁରି ପାଲିସ୍ କରିକରି କରବାକେ ପଡ଼ବା। ତ ଗ୍ରାଇଣ୍ଡିଙ୍ଗ କରିକରି ନେଇ ଆସିଲିନ ପୁରା ପାଲିସ୍ କରିକିନା। ଆଉ ଏବେ କଢ଼େଇ ବି ବସେଇଦେଲିନ, ସେଥିରେ ପହେଲା ଦେମା ତେଲ ଟିକେ। ଆଉ କେବେ ଯଦି ପିକନିକ୍ ଯାଉଛନ୍ ଆଉ ରାନ୍ଧବାକେ ବିଲକୁଲ ଇଚ୍ଛା ବି ନାଇଁ ହେବାର୍ କି ଘରେ ବି କରିପାରବେ, ତ ଏନ୍ତା ଆକାରରେ ଚିକେନକେ ମସ୍ତ ବସେଇ ଦେବେ। ଆଉ କିଛି ନାଇଁ, ବସ୍ ହେଇଗଲା, ଖାଇବେ। ଏଥିରେ ବେଶୀ ହାତ ଗୋଡ଼ ଲଗାବାର କିଛି ଦରକାର ନାଇଁନ କି ଜୁଗବାର ଦରକାର ନାଇଁନ। ବାସ୍ ଟିକେ ଖାଲି ଧ୍ୟାନ ରଖବେ ଆଉ ଟିକେ ଅଧିକା ତେଲ ଲାଗ୍ବା ଆଉ ଚିକେନଟା ସାନ ସାନ ପିସ୍ ରଖବେ। ଯେତେ ସାନ କରବେ ସେତେ ଜଲ୍ଦି ରେସିପିଟା ହେଇଯିବା। ତେଲଟା ଗରମ ହେଇଗଲାନ, ତ କଲର୍ ଲାଗି ମୁଇଁ ଏଥିରେ ଟିକେ ଯାକର ଦଉଛେଁ ହଳଦୀ ପାଉଡ଼ର ଆଉ ଟିକେ ଯାକର ଦଉଛେଁ କାଶ୍ମୀରୀ ଚିଲି ପାଉଡ଼ର।
ନେକ୍ସଟ ଜିନିଷ ଏଥିରେ ପକାମା ଚିକେନ୍, ଯେନ୍ ଧୋଇକିନା ସଫା କରିକି ରଖା ହେଇଥିଲା, ସବୁ ଚିକେନ୍କେ ଏଥିରେ ମୁଇଁ ଦେଇ ଦଉଛେଁ। ଆଉ ତାର୍ ବାଦ ଯେନ୍ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲା, ସେଟାକେ ଡାଇରେକ୍ଟ ଏଥିରେ ଦେଇଦେମା। କେତେ ଜଣକୁ ଅଡ଼୍ ବି ଲାଗ୍ବା, ପହଲା ମସଲା କଷନ୍ ଭାସନ୍, ହେନ୍ତା କିଛି ବି କୁକିଂର ରୁଲ୍ ନାଇଁ ଥାଏ, ହେଲା। ସିଝି ଯାଏସି ଇଟା ଲିଟରାଲି, ମାନେ ଆମେ ଇଟାକେ ସିମ୍ରେ ଯଦି ବସାଲା, ଏଇଟା ଆରାମସେ ସିଝିଯିବା। ତ ପହଲା ଇଟାକେ 3 ମିନିଟ୍ ଖାଲି ହାଇରେ ରଖବେ ଆଉ ତାପରେ ଢାପିକିନା ଛାଡ଼ିଦେବେ ସିଝବାର୍ ଲାଗି। ତ ଫାର୍ଷ୍ଟ ଏଥିରେ ପକେଇ ଦଉଁ ମସଲା ମାନେ, ଯେନ୍ତାକି ଆଉ ଟିକେ ପକଉଛେଁ ଏଥିରେ ନୁନ୍, ଆଉ ଟିକେ ମାନେ ପୁରା ନୁନ୍ ଏକା ନାଇଁ ପଡ଼ି ଏଥିରେ, ତ ଯେତେ ଲାଗ୍ବା ସେତ୍କି ପକଉଛେଁ ନୁନ୍ ଟିକେ। ତାର୍ ବାଦ ଦେଲି ହଳଦୀ ଚାମଚେ, ଆଉ ଏବେ ଦଉଛେଁ ଗରମ ମସଲା ଚାମଚେ। ବସ୍, ସବୁକେ ଭଲସେ ଆମକୁ ମିଶେଇ ଦେବାର ଅଛେ। ଆଉ ଇଟାକେ ପହଲା 3ରୁ 4 ମିନିଟ୍ ହାଇରେ ରଖବେ, ତାପରେ ଢାପିକିନା ସିମ୍ରେ ଇଟାକେ ଛାଡ଼ିଦେବେ ପ୍ରାୟ 25ରୁ 30 ମିନିଟ୍, ଆଉ ହେଇଯିବା ରେଡ଼ି। ବାସ୍ନା ଯେତେବେଲେ ବାହାରବା ଷ୍ଟାର୍ଟ ହେବା, ଆମେମାନେ ଜାନିଯିମା କି ଚିକେନ୍ ହେଇଗଲା ରେଡ଼ି। ତ ଏନ୍ତା କରି ଘା ବନେଇକିରି ଦେଖିବେ, ବହୁତ ହିଁ ଭଲ୍ ଲାଗ୍ବା। ଆଉ ଯଦି କଧରା କଧରା ଲାଗୁଛେ, ଇଟା ହଉଛେ ବେଷ୍ଟ ତରିକା। ଯେନ୍ତା ଭାତ ବସେଇକିନା ଆମେ ନିଦେ ମାରି ପାରସୁଁ, ଏଥିରେ ବି ନିଦେ ଆରାମସେ ଆମେ ମାରି ପାରମା। ଆଉ ଗୋଟେ ଜିନିଷ ମୁଇଁ ଲାଷ୍ଟ ଏଣ୍ଡିଂ ସୁଟିଂ କରି ନାଇଁ ପାରିଲି, ତ ବତେଇ ଦଉଛେଁ। ଲାଷ୍ଟରେ ଯେତେବେଲେ ଏଇଟା ଜୁକଜୁକିଆ ହେଇଯିବା, ହେନ୍ତା କରି ବି ଆମେ ଗ୍ରେଭି ଲେଖେ ଖାଇପାରମା, ନା ତ ଏଥିରେ ଆଉ ଟିକେ ଗରମ ପାଣି ଦେଇକିନା ଏଟାକେ ଝୋଲ କରିକିନା ବି ଆମେ ଆରାମସେ ଖାଇପାରମା। ତ ମୋର୍ ରନ୍ଧା ଏତ୍କିରେ ରହେଲା, ଏହାଦେ ତାକେ ଢାପିକିନା ବସେଇଦେମି। ଆଉ କେଶୁରଟା ସବୁ ରେଡ଼ି ହେଇଗଲାନ, ତ ମୁଇଁ ଚାଲିଲି ଏବେ କେଶୁକେ ଖୁଏଇ। ଆଶା କରୁଛେଁ ଆପଣମାନେ ଇ ଭିଡ଼ିଓଟା ଏନ୍ଜୟ କରିଥିବେ। ତ ଏନ୍ତା ସବୁ ଭିଡ଼ିଓ ଦେଖବାର୍ ଲାଗି ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ କରିଦେବେ। କାଲିର ଭିଡ଼ିଓ ଦେଖବାରଟା ବିଲକୁଲ ନାଇଁ ଭୁଲବେ, କେଶୁର ବର୍ଥଡେ ଭ୍ଲଗ୍। ରହିଲି, ଜୁହାର।